ତୁମେ ଗୁଣ୍ଡା ଭଳିଆ କଥା କରୁଛ ଗୋଟେ ଅଫିସର ଦେଇକିରି।
ଏଟାକୁ ପୈତୃକ ସମ୍ପତ୍ତି ଭଳିଆ ବ୍ୟବହାର କରୁଛନ୍ତି।
ଗୁଣ୍ଡା ଭଳିଆ କଥା କରୁଛି ଆଜ୍ଞା।
ଏନ୍ଏସି ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଯାଇଥିଲେ। ନିର୍ବାହୀ ଅଧିକାରୀ ନଥିବା ବେଳେ ଅଫିସ ଭିତରକୁ ଯାଇ ବସି ପଡ଼ିଥିଲେ ଅଭିଯୋଗକାରୀ। ଆଉ ଏହାପରେ ଯେତେବେଳେ ନିର୍ବାହୀ ଅଧିକାରୀ ଆସିଲେ, ସିଧାସଳଖ ଅଭିଯୋଗକାରୀଙ୍କ ଉପରେ ଦାଉ ସାଧିଲେ। "Who are you? ମୋ ବିନା ଅନୁମତିରେ ମୋ ଅଫିସ ଭିତରେ ପଶିଲ କାହିଁକି?" ଏଭଳି କହି ଗେଟ୍ ଆଉଟ୍ କହିଲେ ନିର୍ବାହୀ ଅଧିକାରୀ। ଆଉ ଏହାପରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଏନ୍ଏସି କାର୍ଯ୍ୟାଳୟର ନିର୍ବାହୀ ଅଧିକାରୀଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଉକ୍ତ ଏନ୍ଏସିର ବିଜେପି ନଗର ସଭାପତି ତଥା ଖଲ୍ଲିକୋଟ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ଶଙ୍କର ପ୍ରସାଦ ନାହକ ଏନ୍ଏସିରେ ଚାଲିଥିବା ବିଭିନ୍ନ ଦୁର୍ନୀତି ଅଭିଯୋଗ ନେଇ ନିର୍ବାହୀ ଅଧିକାରୀଙ୍କ ନିକଟକୁ ଯାଇଥିବା ବେଳେ ନିର୍ବାହୀ ଅଧିକାରୀ ଜଣେ ପୂର୍ବତନ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଆଉ ପୁରା ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସେପଟେ ଏନେଇ ବିଜେପି ନେତା ଓ କର୍ମୀମାନେ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି ଏହାର ପ୍ରତିବାଦ କରିଛନ୍ତି। ଦୁର୍ନୀତି ଲୁଚାଇବାକୁ ଯାଇ ସରକାରୀ ଅଧିକାରୀ ଏଭଳି ଅଶୋଭନୀୟ ଆଚରଣ କରିବାକୁ ପଛାଉନଥିବା ଚର୍ଚ୍ଚା ହେଉଥିବା ବେଳେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ବାହୀ ଅଧିକାରୀ।
ଦେଖନ୍ତୁ ଆଜ୍ଞା, ସମସ୍ତଙ୍କର ଅଧିକାର ଅଛି ସମସ୍ତଙ୍କର ଅଭିଯୋଗ ନେଇକରି ଏନ୍ଏସି ଅଫିସ ଯିବାର। ଆମେ ଯେହେତୁ ଖଲ୍ଲିକୋଟ ଏନ୍ଏସିର ବାସିନ୍ଦା, ଆମର ବିଭିନ୍ନ ୱାର୍ଡ଼ର ବିଭିନ୍ନ ସମସ୍ୟା ରହିଛି। ଏଠି ଆପଣଙ୍କର ନରେନ୍ଦ୍ର ମୋଦି ବିଭିନ୍ନ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦେଉଛନ୍ତି ସହରାଞ୍ଚଳର ବିକାଶ କରିବା ପାଇଁ। ସେ ବିକାଶ ନାଁରେ ସେ ପଇସା ଗୁଡ଼ାକୁ ଆଜ୍ଞା ବିନା ଟେଣ୍ଡରରେ ରେକମେଣ୍ଡ କରି, ବିନା ଫଳକ ଲଗେଇ ସବୁ ୱାର୍ଡ଼ରେ କାମ କରିଚାଲିଛନ୍ତି। ଫେଭର ପକା ବ୍ଲକ ନାଁରେ ଲକ୍ଷାଧିକ ଟଙ୍କାର ବିଲ୍ କରୁଛନ୍ତି। ଯେଉଁଠି ଆପଣଙ୍କର 5 ଲକ୍ଷର ଏଷ୍ଟିମେଟ୍ ଦରକାର, ସେଠି ଏଷ୍ଟିମେଟ୍କୁ ବଢ଼େଇ 15 ଲକ୍ଷ, 20 ଲକ୍ଷ କରିକି ତାଙ୍କରି ବିଜେଡ଼ି ଦଳର ଚେଲା ଚାମୁଣ୍ଡାମାନଙ୍କୁ କାମ ଦେଉଛନ୍ତି, କରୁଛନ୍ତି। କିନ୍ତୁ ଆପଣ ଯଦି ଏଇ କଥାକୁ ମୁଦ୍ଦାକୁ ନେଇକି ଆମେ କାଲି ଖଲ୍ଲିକୋଟ ଏନ୍ଏସିକି ଯାଇଥିଲୁ। ଗଲା ପରେ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କର ଚେମ୍ବରରେ ନଥିଲେ। ଆମେ ବସିଥିଲୁ। ସେ ହଠାତ୍ ଆସି ଉତ୍କ୍ଷିପ୍ତ ହେଇ, "ତୁମେମାନେ କାହିଁକି ମୋ ଚେମ୍ବର ଭିତରକୁ ପଶିଲ? କାହା ପରମିସନ୍ ନେଇ ପଶିଲ?" ଆମେ କହିଲୁ, ଆଜ୍ଞା, ଆପଣଙ୍କର ଜଣେ କର୍ମଚାରୀ ପିଅନ ଆମକୁ ଆଣିକି ବସେଇଲା, ଲାଇଟ୍ ଫ୍ୟାନ୍ ଲଗେଇଲା, ସାର୍ ଚେୟାରମ୍ୟାନ୍ ତୁଲେ କଥା ହେଉଛନ୍ତି, ଆସିଲା ଆପଣ ତୁଲେ ମିଶିକି ବୋଲି କହିଲେ। ଆପଣ ଏଥିରେ ଉତ୍କ୍ଷିପ୍ତ ହେବାର କାରଣ କ'ଣ? ନା ନାଇଁ, ତୁମେ ମାନେ ବିଜେପି ଲୋକ, ତୁମେ ମାନେ ବିନା ମୋର ପରମିସନରେ ତୁମେ ଏନ୍ଏସି ଅଫିସକି ଆସିପାରିବନି।
Who are you ସେ ବିଷୟରେ ଟୋଟାଲି ଆଜ୍ଞା କହିନାହିଁ। ଆପଣ ଭିଡ଼ିଓଟା ଟୋଟାଲି ଭାବେ ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ, ମୁଁ ହୁ are your ଶବ୍ଦ ବ୍ୟବହାର କରିନାହିଁ। ମୁଁ ଯେତେବେଳେ ଜଣେ ସାଧାରଣ ଜନତା ଆସିଲେ ମଧ୍ୟ ମୁଁ ତାଙ୍କ ପାଇଁ ଗୋଟେ ଚେୟାର ଯୋଗାଇ ଦିଏ। ମୁଁ ତାଙ୍କ ସହିତ ପୁରା ମୋର ବୋଲି ନିଜର ବ୍ୟବହାର କରେ। ଇଏ ହେଉଛି ଆଜ୍ଞା ଆମର 5T ସରକାର, ମୋ ସରକାରର ଆମର ଗୋଟେ ଦାୟିତ୍ୱ ନିର୍ବାହ କରୁଛନ୍ତି।
ଯାହା ଅଭିଯୋଗ ରହୁଛି, ଆମେ ତ ଜାଣିନୁ, ଯାହା ଅଭିଯୋଗ ରହୁଛି, କିନ୍ତୁ ବିନା ସୂଚନା ଫଳକରେ କାର୍ଯ୍ୟ, ବିନା ଆଲଟମେଣ୍ଟରେ କାର୍ଯ୍ୟ, କାର୍ଯ୍ୟରେ ବେଆଇନ କାର୍ଯ୍ୟ କରାଯାଉଛି, ଆକୁ ନେଇ କ'ଣ ପ୍ରତିକ୍ରିୟା?
ଆଜ୍ଞା। ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଆଲଟମେଣ୍ଟ ନଥାଇକିରି କେବେ ହେଲେ କାହାକୁ ଆପଣଙ୍କର ଆଜ୍ଞା ହଁ, ଆପଣ କେବେ କାହାକୁ ୱାର୍କ ଅର୍ଡ଼ର ଦେଇପାରିବେନି।
ବିନା ସୂଚନା ଫଳକରେ?
ଆମର ଏଇଟା।